ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ରନ୍ଧନ ଗ୍ୟାସ ଦରବୃଦ୍ଧି ପ୍ରତିବାଦରେ ଆଜି ବିଜେଡି ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦୃଢ଼ ପ୍ରତିବାଦ କରାଯାଇଛି। ବିଜେଡି ମହିଳା ଦଳ ଓ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଯୋଗଦେଇ କେନ୍ଦ୍ରର ମୋଦି ସରକାରଙ୍କୁ ଭର୍ତ୍ସନା କରିଥିଲେ। ନବୀନ ସରକାର ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ମୋଦି ସରକାର ମହିଳାଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ଯୋଗାଇ ଦେବାର ପ୍ରଲୋଭନ ଦେଖାଇ ଏବେ ଶୋଷଣ କରୁଛନ୍ତି ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ବିଜେଡି କର୍ମୀମାନେ ଏକ ପଦଯାତ୍ରାରେ ଯାଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ରାକେଶ ରାମ, ବିଜୁ ଯୁବ ଜନତା ଦଳର ସଭାପତି ଚିନ୍ମୟ ନାୟକ, ବ୍ଲକ ଛାତ୍ର ବିଜେଡି ସଭାପତି ଗିରୀଶ କୁମାର ସ୍ୱାଇଁ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ସାବିତ୍ରୀ ସେଠୀ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର ଜେନା, ସାଂସଦ ପ୍ରତିନିଧି ଶାନ୍ତନୁ ସେଠୀ, ମହିଳା ସଭାନେତ୍ରୀ ଦେବକୀ ନାୟକ, ରବୀନ୍ଦ୍ର ବିଶ୍ୱାଳ, ଅଭିମନ୍ୟୁ ସେଠୀ, ମହେଶ୍ୱର ସାହୁ, ଗୌରାଙ୍ଗ ରଣା, ରାଜେନ୍ଦ୍ର ପାତ୍ର, ବାବୁଲି ପଟ୍ଟନାୟକ, କାମପାଳ ନାୟକ, ପ୍ରଦୀପ ଜେନା, ସୁଶାନ୍ତ ବେହେରାଙ୍କ ସମେତ ଶହ ଶହ କର୍ମୀ ଅଂଶଗ୍ରହଣ କରିଥିଲେ।
4.5 କୋଟି ଓଡ଼ିଆଙ୍କର ପ୍ରାଣ, ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାର ବିକାଶ କରୁଛନ୍ତି, ଓଡ଼ିଶା ଲୋକଙ୍କ ପାଇଁ ବିକାଶ, ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟକ୍ରମ ନେଉଛନ୍ତି ହାତକୁ। ଆପଣମାନେ ଜାଣିଥିବେ, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଗୋଟାଏ ଯୋଜନା କରିଛନ୍ତି, ଯେଉଁମାନେ କି ମାଆମାନେ 10 ଲକ୍ଷ ଟଙ୍କା ପାଇବେ ଆଉ ପୁରୁଷମାନେ 5 ଲକ୍ଷ ଟଙ୍କା ପାଇ ପ୍ରାଇଭେଟ ନର୍ସିଂହୋମରେ ଚିକିତ୍ସିତ ହୋଇପାରିବେ ବିନା ମୂଲ୍ୟରେ। ସେ କ୍ଷେତ୍ରରେ ଇଏ ବିକାଶ କରିବା ବେଳକୁ କେନ୍ଦ୍ରରେ ଯେଉଁ ମୋଦି ସରକାର ଅଛି, ମିଛୁଆ ମୋଦି ସରକାର, ବିଜେପି ମୋଦି ସରକାର, ସେ ବର୍ତ୍ତମାନ 300 ଟଙ୍କାରୁ ଆରମ୍ଭ କରି ଗ୍ୟାସ୍ ବର୍ତ୍ତମାନ 1000 ଟଙ୍କାରେ ପହଞ୍ଚେଇ ଦେଲାଣି। ମାଆମାନଙ୍କର ହାଣ୍ଡିଶାଳକୁ ନାତ ମାରିଲାଣି। ଏତେ ବାରମ୍ବାର ଦର ବଢ଼ି ଚାଲିଛି, କିନ୍ତୁ ବିଜେପି ସରକାରକୁ କିଛି ଖସମ ପଡ଼ୁନାହିଁ। ତେଣୁ ଏହାର ପ୍ରତିବାଦରେ ଆଜି ଆମ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବିଜୁ ମହିଳା ଜନତା ଦଳ, ଛାତ୍ର ଜନତା ଦଳ ଏବଂ ଯୁବ ଜନତା ଦଳ ଆଜି ପ୍ରତିବାଦର ସ୍ୱର ଉଠାଇଛନ୍ତି।
ଓଡ଼ିଆଙ୍କର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ 147 ନିର୍ବାଚନ ମଣ୍ଡଳୀ ଏବଂ ସବୁ ବ୍ଲକ ମ୍ୟୁନିସିପାଲିଟି ଆଗରେ ଯେତେବେଳେ ଓଡ଼ିଆଙ୍କ ସ୍ୱାର୍ଥ ଲାଗି ସେ କେବେ କାହା ସହିତ ସେଣ୍ଟର ସହିତ ସାଲିସ କରିନାହାନ୍ତି, ତାଙ୍କରି ଆହ୍ୱାନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ 2014ରେ ଭାରତୀୟ ଜନତା ପାର୍ଟି, ତାଙ୍କର ଯେଉଁ ନିର୍ବାଚନୀ ଇସ୍ତାହାର ଯାହା ଥିଲା, ତାକୁ ସେ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଇଛି। ଆଜି ନବୀନ ପଟ୍ଟନାୟକ ଟଙ୍କାକରେ ଚାଉଳ ଦେଉଥିବା ଭିତରେ ଆଜି ଉଜ୍ଜଳ ଯୋଜନା ମାଧ୍ୟମରେ ସେ କହିଥିଲେ ମାଗଣା ସିଲିଣ୍ଡର ଦେବ ବୋଲି, କିନ୍ତୁ ଆଜି 1000 ଟଙ୍କାରେ ପହଞ୍ଚି। ଆଜି ଗୋଟେ ମା କାନ୍ଦୁଛି ରୋଷେଇ ଘରେ, ଗୋଟେ ମଧ୍ୟବିତ୍ତ ଗରିବ ଲୋକ ଯେତେବେଳେ ପେଟ୍ରୋଲ ପକାଇବା ପାଇଁ ଯାଉଛି, ସିଏ ମଧ୍ୟ ଭୟ କରୁଛି। ଏବଂ ଓଡ଼ିଆଙ୍କ ସ୍ୱାର୍ଥ ଲାଗି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନରେ ସାରା ରାଜ୍ୟରେ ଏହି କାର୍ଯ୍ୟକ୍ରମ ଚାଲୁ ରହିଛି। ଏବଂ ୟା ଯଦି ଇନ୍ଧନ ଗ୍ୟାସ୍ ମୂଲ୍ୟ ହ୍ରାସ ନ କରାଯାଏ, ତେଣୁ ପୁର ପଲ୍ଲୀ ପର୍ଯ୍ୟନ୍ତ ଏହି ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏଥିରେ ସାମିଲ ହୋଇଛନ୍ତି ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ ଏବଂ ବିଜୁ
ସାରା ଭାରତବର୍ଷରେ ଆମର ଓଡ଼ିଶାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ ପରିଚିତ। ସେ ସବୁବେଳେ ଚାହାନ୍ତି ମୋ ମାଆମାନେ କେମିତି ଆଗକୁ ଆସନ୍ତୁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ମାଆମାନଙ୍କ ପାଇଁ, ମାଆମାନଙ୍କର ପରିବାର ପାଇଁ ଯୋଜନା କରିଛନ୍ତି। ସେଇ ମାଆମାନଙ୍କୁ ସମ୍ମାନ ଦେବା ବା ମାଆମାନଙ୍କୁ ରାଜରାସ୍ତା ଆଗକୁ ଆଣିଲା ବେଳେ ଆମର କେନ୍ଦ୍ର ସରକାର ଯେ ବିଜେପି ସରକାର, ସେ ମଧ୍ୟ ମାଆମାନଙ୍କୁ ପଛକୁ ଟାଣୁଛନ୍ତି। ମା ପରିବାରରୁ କିଭଳି ଭାବରେ ନ ବାହାରି ପାରୁ ରାଜରାସ୍ତାକୁ, ସେ ମଧ୍ୟ ସବୁବେଳେ ଚିନ୍ତା କରୁଛନ୍ତି। ତେଣୁକରି ସେ ଚିନ୍ତା କରି ବର୍ତ୍ତମାନ ମାଆମାନଙ୍କୁ ଯେଉଁ ଦଗ୍ଧ ଅବସ୍ଥାରେ ଛାଡ଼ି ଦେଇଛନ୍ତି ଯେ ତାଙ୍କର ଯେଉଁ ଗ୍ୟାସ୍ ଦର ବୃଦ୍ଧି କରିଛନ୍ତି, ମାଆମାନେ କିଭଳି ତା ଚୁଲି ହାଣ୍ଡିଶାଳରୁ ନ ବାହାରି ପାରୁ ସେ ମଧ୍ୟ ଚିନ୍ତା କରିଛନ୍ତି। ଏହାର ଅଭିଶାପରେ ସେ ମଧ୍ୟ ନାରୀମାନଙ୍କ ଆଖିରେ ଯେଉଁ ଲୁହ ଦେଇଛନ୍ତି, ସେ ନିଆଁରେ ସେ ମଧ୍ୟ ଆଗାମୀ ଯେଉଁ ଫେବୃଆରୀରେ ସେ ଫଳାଫଳ ଜାଣିପାରିବେ। ଏହାପରେ ମାଆମାନଙ୍କର ଯେଉଁ ଗ୍ୟାସ୍ ଦର ବୃଦ୍ଧି ଯଦି ନ କମେଇବେ, ତାହେଲେ ମାଆମାନେ ରାଜରାସ୍ତାକୁ ଓହ୍ଲେଇବେ।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।